ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ଶପଥ ନେଲେ ନବନିର୍ବାଚିତ ବିଧାୟକ। କାମଚଳା ବାଚସ୍ପତି ଅମର ଶତପଥୀ ବିଧାୟକଙ୍କୁ ଶପଥ ପାଠ କରାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ଦଳର ବିଧାୟକ ଶପଥ ନେଇଥିଲେ। ଆଜି ଆସନ୍ତାକାଲି 2 ଦିନ ଧରି ବିଧାନସଭାରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିପାଇଁ ବିଧାନସଭାର ଦୁଇଦିନିଆ ସ୍ୱଳ୍ପକାଳୀନ ଅଧିବେଶନ ବସିଛି। ସକାଳ 10:30ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାର୍ଯ୍ୟାଧିବେଶନରେ ବିଧାୟକଙ୍କୁ ଶପଥ ପାଠ କରାଯାଉଛି। ଜୁନ୍ 1 ତାରିଖରେ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ।
ଅଷ୍ଟାଦଶ ବିଧାନସଭା ପାଇଁ ନିର୍ବାଚିତ ହୋଇଥିବା ନୂତନ ସଦସ୍ୟ ସଦସ୍ୟମାନଙ୍କର ଶପଥ ପାଠୋତ୍ସବ ଚାଲିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 34 ଜଣ ସଦସ୍ୟ ଶପଥ ନେଇସାରିଲେଣି। ପ୍ରଥମେ ଶପଥ ନେଲେ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବହୁ ମନ୍ତ୍ରୀ, ବହୁ ସଦସ୍ୟ ସଦସ୍ୟା ଶପଥ ନେଇଛନ୍ତି। ମୋର ଆଶା ଓ ବିଶ୍ୱାସ, ଆଜି ଏବଂ କାଲି ଏଇ 2 ଦିନ ଅଛି ଶପଥ ଗ୍ରହଣ କାର୍ଯ୍ୟକ୍ରମ, ଆ ଭିତରେ ସବୁ ସଦସ୍ୟ ଶପଥ ନେବେ।
ଆଭିମୁଖ୍ୟ ରହିବ ଲୋକମାନଙ୍କର ସମସ୍ୟା ସମାଧାନ କରିବା ଏବଂ ଲୋକମାନେ ଯାହା ତାଙ୍କର ଅସୁବିଧା ଅଛି ଅସୁବିଧା ସମାଧାନ କରିବା। କିଛି ଅସୁବିଧା ନାହିଁ, ମୁଁ ତ ମନ୍ତ୍ରୀ ଥିଲି, 2000 ମସିହାରେ କ୍ୟାବିନେଟ୍ ମନ୍ତ୍ରୀ ଥିଲି। ଲୋକଙ୍କ ସେବା କରିବା କଥା। ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଯେତେବେଳେ ଦେବେ ସେ ଦାୟିତ୍ୱ ସୁରୁଖୁରୁରେ ପାଳନ କରିବି, ଆଉ କ'ଣ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସର୍ବନେତା ସର୍ବୋପରି ନେତା ଆମର, ସେ ଯାହା ନିଷ୍ପତ୍ତି ନେବେ ଆମେ ତାকে ସମସ୍ତେ ଗ୍ରହଣ କରିବୁ। ଆଉ
2020ରେ ଅନେକ ଖଣିର ଅବଧି ସରିଯାଉଛି। ଆମେ ସେ ବର୍ତ୍ତମାନ ଅକ୍ସନ୍ କରିକି ତାକୁ ଆମେ କିଭଳି ଯେମିତି ଆମର ଖଣି ଉତ୍ପାଦନରେ କିଛି ବାଧା ନୁହେଁ ସେ ବ୍ୟବସ୍ଥା କରିବୁ।